ମାମା, ସକାଳେ କ'ଣ ଖାଇବୁ? ଚୁଡ଼ା କଦଳୀ?
ମୁଁ ଖାଇବିନି ଚୁଡ଼ା କଦଳୀ, ତୁ ମୋ ପାଇଁ ଇପି ବନା।
ହଁ, ହଉ, ମୁଁ କରିକି ଆଣୁଛି।
ଚୁଡ଼ା କଦଳୀ।
ଚାଲନ୍ତୁ ଇପି ବନେଇବା। ଇପି ବନେଇବା ପାଇଁ ମୁଁ ସବୁ କଟାକଟି କରିଦେଇଛି। ପିଆଜ, ଟମାଟୋ, କଞ୍ଚାଲଙ୍କା, ରସୁଣ ସବୁ କଟାକଟି କରିଦେଇଛି। ତାପରେ କଡ଼େଇରେ ତେଲ ଦେବେ, ଟିକେ ଜିରା ଫୁଟେଇବେ, ବହୁତ ଟେଷ୍ଟ ଲାଗିବ ଜିରା ପକେଇଲେ। ତାପରେ ସେଥିରେ ପିଆଜ, କଞ୍ଚାଲଙ୍କା, ରସୁଣ ପକେଇ କିଛି ସମୟ ଭାଜିବେ। ତାପରେ ଟମାଟୋ ପକେଇକି କିଛି ସମୟ ଭାଜିବେ। ତାପରେ ମସଲା ପକେଇବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ଚିକେନ୍ ମସଲା ପକାଇବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇକି କିଛି ସମୟ ଭାଜିବେ। ମୁଁ ଜାଣିଛି ବହୁତ ଜଣ କମେଣ୍ଟ କରିବେ କି ଇପିରେ ମସଲା ପଡ଼େନି, କିନ୍ତୁ ମୋତେ ଭଲ ଲାଗେ ପକାଇବାକୁ, ବହୁତ ଟେଷ୍ଟ ଲାଗେ। ଆପଣମାନେ ବି ଥରେ ମସଲା ପକାଇକି ଇପି କରନ୍ତୁ, ଦେଖିବେ ଟେଷ୍ଟ ବହୁତ ଭଲ ଲାଗିବ। ମସଲା ହେଇଗଲା ପରେ ପାଣି ଦେଇଦେବେ। ତାପରେ ଇପି ପକାଇକି କିଛି ସମୟ ଢାଙ୍କୁଣୀ ଘୋଡ଼େଇ ଦେବେ। ଇପି ଅଧା ସିଝିଗଲା ପରେ ସେଥିରେ ଇପି ମସଲା ପକାଇକି କିଛି ସମୟ ଫୁଟେଇ ଦେବେ। ତାପରେ ରେଡ଼ି ହେଇଗଲା ଗରମା ଗରମ ଇପି। ଆମେ ଚାଲିଲୁ ରୁଟି ସହିତ ଖାଇବୁ। ଜଣେ ଭାଇ କମେଣ୍ଟ କରି କହିଥିଲେ କି ଇପି ସହିତ କ'ଣ ରୁଟି ଖାଉଛ? ମୋତେ ଇପି ସହିତ ରୁଟି ଖାଇବାକୁ ବହୁତ ପସନ୍ଦ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଇପି ସହିତ ରୁଟି ଖାଇବାକୁ ବହୁତ ଭଲ ଲାଗେ। ଇପି ସହିତ ରୁଟିର କମ୍ବିନେସନ୍ ପୁରା ମସ୍ତ।